ଏଇ ରୋଡ଼ ଦେଇକିରି ଆସୁଥିବେ ପଦ୍ମନା ଲେଙ୍କା ଆଉ ଅନୁଭବ ଭାଇ ଏଇ ଜାଗାରେ ଠିଆ ହେଇଥିବେ। ଅନୁଭବ ଭାଇ, ପଦ୍ମନା ଲେଙ୍କା ଗୋଟେ ସାଇକେଲ ଧରିକି ଆସିଥିବେ। ଜାଗି ମ୍ୟାଡ଼ାମ୍ ସେପଟୁ ଦୌଡ଼ି ଦୌଡ଼ି ଆସିଥିବେ, କହିବେ ଅଟୋ ଅଟୋ କହିକି ଆସିଥିବେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇ ଜାଗାରେ ହିଁ ତାଙ୍କର ଗୋଟେ ସିନ୍ ସୁଟିଂ ହେଇଥିଲା। ପଦ୍ମନା ଲେଙ୍କା ଆଉ ଅନୁଭବ ଭାଇ ଏଇ ଜାଗାରେ ହିଁ ଠିଆ ହେଇଥିବେ। ଲକ୍ଷ୍ମୀ ନାରାୟଣ ମନ୍ଦିର, ବର୍ତ୍ତମାନ ମନ୍ଦିରର ଘର ଏବେ ନୂଆ ହେଉଛି, ମନ୍ଦିରଙ୍କର ନୂଆ ତିଆରି ହେଉଛି। କିନ୍ତୁ ପଛପଟେ ଯେଉଁ ମୋର ବିଲ୍ଡିଂ ଅଛି ଦେଖିପାରୁଥିବେ, ବିଲ୍ଡିଂ ପୁରା ଏକ୍ଜାକ୍ଟ ସେମ୍ ଅଛି। ଆଉ ସେଇ ଗଳି ଦେଇକିରି ହିରୋଇନ୍ ଦୌଡ଼ି ଦୌଡ଼ି ଆସିଥିବେ। ଏଇ ଜାଗାରେ ଠିଆ ହେଇକି ତାଙ୍କର ଗୋଟେ ସାଇକେଲରେ ଯିବେ ତିନି ଜଣ ଯାକ ବୋଲି, ଅନୁଭବ ଭାଇ ଆଉ ପଦ୍ମିନୀ ଲେଙ୍କା, ଜାଗି ମ୍ୟାଡ଼ାମ୍। ଏଇ ରୋଡ଼ ଦେଇକିରି ହିଁ ତାଙ୍କର ଗୋଟେ ସିନ୍ ସୁଟିଂ ହେଇଥିଲା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 2005 ମସିହାରେ ଗୋଟେ ଫିଲ୍ମ ଆସିଥିଲା। ଫିଲ୍ମର ନାଁ ହେଉଛି ଅର୍ଜୁନ। ମୁଁ ବର୍ତ୍ତମାନ ଅଛି କୁମ୍ଭାର ସାହି ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ, ଯେଉଁଠିକି ଅନୁଭବ ଭାଇଙ୍କର ସୁପର ହିଟ୍ ଗୋଟେ ମୁଭି ଆସିଲା। ମୁଭିର ନାଁ ହେଉଛି ଅର୍ଜୁନ। ଏଇ ଜାଗାରେ ସୁଟିଂ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଏଇ ଯେଉଁ ଘରର ଗ୍ରିଲ୍ ଅଛି ଆଉ ସେପଟେ ଯେଉଁ ଗୋଟେ ସିଢ଼ିଟା ଅଛି, ପୁରା ସିଢ଼ି ପୁରା ଏକ୍ଜାକ୍ଟ ସେମ୍ ଟୁ ସେମ୍ ଅଛି। ଏଇ ଜାଗାରେ ଅନୁଭବ ଭାଇ ତାଙ୍କର ହିରୋଇନଙ୍କ ସହିତ କଥା ହେଉଥିବାର ଗୋଟେ ଲଭ୍ ସିନ୍ ଗୋଟେ ଥିଲା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇପଟ ରୋଡ଼ ଦେଇକି ଅନୁଭବ ଭାଇ ସାଇକେଲ ନେଇକି ଆସୁଥିବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ। 2005, ବର୍ତ୍ତମାନ 2026 ହେଲାଣି, ଗୋଟେ 21 ବର୍ଷ ଗୋଟେ ତଫାତ ହେଇଗଲାଣି। ତ ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ତ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।